ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସିରୁ ନିୟମିତ ପ୍ରକାଶ ପାଉଥିବା ସାପ୍ତାହିକୀ ସମ୍ବାଦପତ୍ର ଇପିଏ ୱିକଲିର ରୌପ୍ୟ ଜୟନ୍ତୀ ବର୍ଷର 24ତମ ସଂଖ୍ୟା ପ୍ରକାଶିତ ହୋଇଛି। ଚଳିତ ସଂଖ୍ୟାରେ ଏହି ସାପ୍ତାହିକୀରେ ପ୍ରକାଶ ପାଇଥିବା ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସମୀକ୍ଷା ପଢୁଛନ୍ତି ବବିତା ପରିଡ଼ା। ପ୍ରଥମ ପୃଷ୍ଠାରେ ରହିଛି ତପନକୁମାର ଦଣ୍ଡପାଟଙ୍କ ଅସହାୟଙ୍କୁ ଜରିପାଲ ଭରସା ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ। ଦାରିଦ୍ର‌୍ୟ ଦୂରୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ଲୋକାଭିମୁଖୀ ଯୋଜନା ସତ୍ତ୍ୱେ କିଭଳି ଅନେକ ଯୋଗ୍ୟ ହିତାଧିକାରୀ ଏହାର ସୁବିଧା ନପାଇ ଦୁଃଖ ଯନ୍ତ୍ରଣାରେ ଉବୁଟୁବୁ ହେଉଛନ୍ତି, ସେ ସମ୍ପର୍କରେ ପ୍ରସ୍ତୁତ ଏହି ରିପୋର୍ଟ ସରକାର ଓ ପ୍ରଶାସନର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେହିପରି ଏହି ପୃଷ୍ଠାରେ ଅଛି ଆସନ୍ତା 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ସମ୍ପର୍କରେ ଖବର। ଏହା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ବିଧାନସଭା ପକ୍ଷରୁ ପ୍ରସ୍ତୁତ କରାଯାଇଛି ସାମୟିକ କାର୍ଯ୍ୟସୂଚୀ। ଅଧିବେଶନର ପ୍ରଥମ ଦିନ ଉପସ୍ଥାପିତ ହେବ 2023-24 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଅଧିବେଶନ ପୂର୍ବରୁ ନୂତନ ବାଚସ୍ପତି ନିର୍ବାଚନ ସହ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ତଥ୍ୟ ରହିଛି ଏଥିରେ। ସମ୍ପାଦକୀୟରେ ନିର୍ବାଚନ ପଦଧ୍ୱନି ଶୀର୍ଷକ ଆଲେଖ୍ୟ ପ୍ରକାଶିତ ହୋଇଛି। ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସଜବାଜ ଆରମ୍ଭ କଲେଣି। ଧୀରେ ଧୀରେ ଉଷ୍ଣ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ରାଜ୍ୟ କ୍ଷମତା ଗାଦିରେ ଥିବା ବିଜୁ ଜନତା ଦଳ ନିର୍ବାଚନ ପାଇଁ ଆଗୁଆ ଅଣ୍ଟା ଭିଡ଼ିଛି। କିଛି ଦିନ ପୂର୍ବରୁ ଦଳୀୟ ନେତାଙ୍କୁ ଦୂରରେ ରଖି ନିର୍ବାଚନରେ ଅଧିକ ଭୋଟ ହାତେଇବା ପାଇଁ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରୟୋଗ କରିଛି ଦଳ, ଯାହାକୁ ନେଇ ସାରା ଓଡ଼ିଶାରେ ହଟଚମଟ ଲାଗି ରହିଛି। ଲୋକଙ୍କ ସମସ୍ୟା ସମାଧାନର ନିର୍ଭର ପ୍ରତିଶ୍ରୁତି ଦେବା ସହ ହଜାର ହଜାର କୋଟି ଟଙ୍କାର ବିକାଶମୂଳକ ଯୋଜନାର ଭେଟି ଜନସାଧାରଣଙ୍କୁ ଅନେକାଂଶରେ ପ୍ରଭାବିତ କରିଛି। ବିଜେପି ଓ କଂଗ୍ରେସ ନିର୍ବାଚନକୁ ଆଖି ଆଗରେ ରଖି ଏଯାବତ୍ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। କେବଳ ବିଜେଡିର ନୂଆ କୌଶଳକୁ ସମାଲୋଚନା କରି ଚାଲିଛନ୍ତି। ଏଥର ରହିଛି ବିରଞ୍ଚି ନାରାୟଣ ପତ୍ରୀଙ୍କ ଭୁବନେଶ୍ୱରରେ ଦେଢ଼ ବର୍ଷରେ ଜୀବନ ହାରିଲେଣି 550 ବ୍ୟକ୍ତି। ସେମାନଙ୍କ ମଧ୍ୟରେ 70% ହେଉଛନ୍ତି ଯୁବପିଢ଼ି। ଏହା ଉପରେ ତାଙ୍କ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ ପାଇଛି। ବଢ଼ୁଥିବା ଆତ୍ମହତ୍ୟା ପ୍ରବଣତାକୁ ରୋକିବା ନେଇ ସରକାରଙ୍କ ପକ୍ଷରୁ ସେଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇନଥିବା ଏଥିରେ କୁହାଯାଇଛି। ଯାଜପୁରରୁ ବହୁଚର୍ଚ୍ଚିତ ଖବର ଉପରେ ଶ୍ରୀ ପତ୍ରୀଙ୍କ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ବେଳେ ଆକ୍ସନ ମୁଡ୍ରେ ଥିଲେ ବିଜେଡି ଗୁଣ୍ଡାବାହିନୀ। ସେମାନେ ହାତରେ ଠେଙ୍ଗାବାଡ଼ି ଧରି ଲୋକଙ୍କ ପ୍ରତିବାଦର ସ୍ୱର ଚାପିଦେବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାକୁ ବି ପଛେଇ ନଥିଲେ। ପାଣ୍ଡିଆନଙ୍କ ସଭାରେ 5ଟି ଲେଖାଥିବା ଟି-ସାର୍ଟ ପିନ୍ଧା ଯୁବକଙ୍କ ଗୁଣ୍ଡାରାଜକୁ ନେଇ ରହିଛି 5ଟି ଗଞ୍ଜି ପିନ୍ଧା ଯୁବକଙ୍କ ଉତ୍ପାତ, ତେଜିଲା ରାଜନୀତି, ଘେରିଲେ ବିଜେପି କଂଗ୍ରେସ ଶୀର୍ଷକ ଖବର। ସେହିପରି ଏହି ସଂଖ୍ୟାରେ ଅଛି ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଡିଏଫ୍ଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା, ଉଗ୍ରସେନ କର୍ମୀଙ୍କ ରାସ୍ତା ପାଲଟିଛି ମରଣଯନ୍ତା। ତପନକୁମାର ଦଣ୍ଡପାଟଙ୍କ ସେଟିଂରେ ଚାଲିଛି ବେଧଡ଼କ ବାଲି ଚୋରାଚାଲାଣ, ମାଫିଆ ଅଫିସର ମାଲେମାଲ। ଖେଳ ପୃଷ୍ଠାରେ ରହିଛି ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସିର ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ପୁରସ୍କାର, ନରସିଂହ ଡାକୁଆଙ୍କ ରାଜ୍ୟ ସିନିୟର ପୁରୁଷ ହ୍ୟାଣ୍ଡବଲ୍ ଦଳରେ ଗଞ୍ଜାମର ଅବିନାଶ ଓ ରଜତ, ସରୋଜ ମିଶ୍ରଙ୍କ ଅବିନାଶ ଲଗାତାର 3 ଥର ଚମ୍ପିଆନ, ଆସିକା ପାଇଁ ଗର୍ବ ଭଳି ଖବର। ଡାକ୍ତର ଡାଏରୀରେ ରହିଛି ଡାକ୍ତର ଅନୁରାଗ ମିଶ୍ରଙ୍କ ସୁସ୍ଥ ପରିବେଶ ଓ ସ୍ୱାସ୍ଥ୍ୟର ଯତ୍ନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପରାମର୍ଶ। ଶେଷ ପୃଷ୍ଠାରେ ରମଣୀ ରଞ୍ଜନ ବେହେରାଙ୍କ ପୂର୍ତ୍ତ ବିଭାଗ ରାସ୍ତା ଉପରେ ଏକ ଜୀବନ୍ତ ଚିତ୍ର। 7 କିଲୋମିଟରରେ 700 ଗାତ ଫଟୋ ସହ ସ୍ଥାନିତ ହୋଇଛି। ଚନ୍ଦ୍ରପୃଷ୍ଠ ନୁହେଁ ବରଗଡ଼ ଭଟଲି ରାସ୍ତା ଶୀର୍ଷକ ଏହି ରିପୋର୍ଟରେ ଦର୍ଶାଯାଇଛି। ବିଭାଗ ଓ ସରକାରଙ୍କ ଅପାରଗତା। ଶ୍ରୀବତ୍ସ ପାଢ଼ୀଙ୍କ ଉଠିବାକୁ ଗୋଡ଼ ଟେକିଲାଣି ମହାନଦୀ ଚିତ୍ରପଳା ଡିଭିଜନ ଖବର ପ୍ରକାଶ ପାଇଛି ଏହି ପୃଷ୍ଠାରେ। ଏହା ବ୍ୟତୀତ ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ସମେତ ସପ୍ତାହର ଗୁରୁତ୍ୱପୂର୍ଣ୍ଣ ଫଟୋଚିତ୍ର ମଧ୍ୟ ରହିଛି ଚଳିତ ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।